ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଗରୁ ଅନେକ କବିତା ଶୁଣିଥିବେ କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ। ତେବେ ଆଜି ମୁଁ ସୁଶ୍ରୀ ମନିଷା ବିଶ୍ୱାଳ, ଓଡ଼ିଶାର ଜଣେ ସୁସାହିତ୍ୟିକ କବି, କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା। କବିତାଟିର ଶୀର୍ଷକ ନାରୀ। ଆଶା କରେ ଆପଣ ସମସ୍ତଙ୍କୁ କବିତାଟି ଖୁବ୍ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। କବିତାଟିର ଶୀର୍ଷକ ନାରୀ। ମହାମାୟୀ ମହାଶକ୍ତି ମହିମା ମଣ୍ଡିତା ମା ଦୁର୍ଗା ସମ ମହିୟସୀ ନାରୀ। ଅନେକ ରୂପ ତାର, କିଏ କେବେ ହେବେ ନାହିଁ ସରି। କେବେ ସିଏ ସତ୍ୟନିଷ୍ଠ ଧର୍ମପରାୟଣ, କେତେବେଳେ ସେ ଯୁଦ୍ଧେ ଅବତୀର୍ଣ୍ଣ, କେତେବେଳେ ଅବା ଝରାଏ ସେ ମମତାର ନିର୍ମଳ ଝରଣା। ସିଏ ତ ନାରୀ, ସେ ଏକ ପ୍ରେମ ମନ୍ଦାକିନୀ, ଲାସ୍ୟମୟୀ, ହାସ୍ୟମୟୀ ଆଉ କରୁଣାମୟୀ। କେବେ ସିଏ ସ୍ନେହ ଟାଣି ନିଏ ତା ହୃଦୟର ଗଭୀର ନୀଡ଼କୁ, ଅଥବା କେବେ ହୃଦୟକୁ ଖିନଭିନ କରି ଠେଲିଦିଏ ମୁନିଆ କଣ୍ଟାବାଡ଼ ଉପରକୁ। ସେ ରହସ୍ୟମୟୀ, କେତେବେଳେ କେଉଁ ଲୀଳାରେ ଜାଣି ହୁଏ ନାହିଁ। ସେ ଏକ ଜଟିଳ ବୀଜଗଣିତ, ଯେତେ କଷିଲେ ବି ଛିଣ୍ଡେ ନାହିଁ। ତାକୁ ବୁଝିବାକୁ ଚେଷ୍ଟା କଲେ ସମ୍ପୂର୍ଣ୍ଣ ବୁଝି ହୁଏ ନାହିଁ। ତଥାପି ନାରୀକୁ କରନା ଅବମାନନା, ସେ ନୁହେଁ ଏକ ରବର ଖେଳନା। ସେ ଏକ କଳ୍ପନାତୀତ ଏକ ଅସୀମ ଅନନ୍ୟା। ସେ ଏକ କଳ୍ପନାତୀତ ଏକ ଅସୀମ ଅନନ୍ୟା। ଧନ୍ୟବାଦ।